ଚାନ୍ଦବାଲି ଥାନା ଅନ୍ତର୍ଗତ ବାଲିଗାଁ ଗ୍ରାମରେ ଜଣେ ନବବିବାହିତା ମହିଳା ମଞ୍ଜୁଲତା ଦାସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନବବଧୂର ବାପଘର ତିହିଡ଼ି ବ୍ଲକ କାମପଡ଼ା ଗ୍ରାମରେ ହୋଇଥିବା ବେଳେ ଗତ 4 ମାସ ତଳେ ଚାନ୍ଦବାଲି ବ୍ଲକ ବାଲିଗାଁ ଗ୍ରାମରେ ଅଜୟ ଦାସଙ୍କ ପୁତ୍ର ରାଜକିଶୋର ଦାସଙ୍କୁ ବିବାହ କରିଥିଲେ। ବାଲିଗାଁ ସ୍ଥିତ ଶ୍ୱଶୁର ଘରେ ସକାଳେ ବେକରେ ରସି ଲଗାଇ ଦେଇଥିବା ଦେଖି ସାଙ୍ଗେ ସାଙ୍ଗେ ଘର ଲୋକେ ଚାନ୍ଦବାଲି ମେଡିକାଲକୁ ନେଇ ଆସିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଝିଅର ବାପା ପୀତବାସ ଦାସ ତାଙ୍କ ଝିଅକୁ ଜୋର ଜବରଦସ୍ତି ମାରି ଦେଇଥିବା ଓ ଯୌତୁକ ନିର୍ଯାତନା ଦର୍ଶାଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ଚାନ୍ଦବାଲି ପୋଲିସ କେସ୍ ନମ୍ବର 286/2022 ରୁଜୁ କରି ଘଟଣାର ତଦନ୍ତ ଚଲାଇଛନ୍ତି। ଦୀର୍ଘ ସମୟ ଧରି ମେଡିକାଲରେ ଭର୍ତ୍ତି ହେଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହୋଇନପାରି ଚାନ୍ଦବାଲି ମେଡିକାଲରେ ପଡ଼ି ରହିଥିଲା। ଘରୋଇ କଳିରୁ ଏମିତି ଘଟିଥିବା ସନ୍ଦେହ କରାଯାଉଛି। ମୃତା ମହିଳା 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣ ଯଦି ମୁଁ ମାରି ଦେଇଥିବି, ଦୋଷୀ ହେଇଥିବି, ଦଣ୍ଡ ପାଇବି। ମୁଁ ଆପଣଙ୍କ ପିଲାଟା ଜନ୍ମ କରିଥିଲି, ବୋଉ ଆଣିଥିଲି ବାଛିକି। ମୁଁ ବୋଉ କ'ଣ ମାରିଦେବା ପାଇଁ ମୁଁ ଚାହିଁଥିଲି କି? ବୋଉ ଆଣିଥିଲି ସୁଖ ଶାନ୍ତିରେ ରହିବି, ବୋଉ ସଂସାର କରିବ, ମୋର ନାତି ନାତୁଣୀ ଦେଖିବି ନା ମୋ ବୋଉକୁ ମାରିଦେବା ପାଇଁ ମୁଁ ଆଣିଥିଲି ବୋଉ କରି?
ବାହାଘର କରିଥିଲି। ଯେମିତି ବାହାଘର କରିବା ଭିତରେ ଡିମାଣ୍ଡ ପତ୍ର ବି କହିଲେ, ଡିମାଣ୍ଡ ପତ୍ର ସର୍ଟ ହେବାରୁ କିନ୍ତୁ ଝିଅ ବି ବାରମ୍ବାର ମଝିରେ ମଝିରେ କହେ। ଆଜିକି 4 ମାସର ଘଟଣା। କିନ୍ତୁ ଝିଅ ଯେତେବେଳେ କହେ, ବାପ ପୁଅ ନାଗନ୍ତି, ସେ ଡିମାଣ୍ଡ ପତ୍ର ଭିତରେ 50,000 ଟଙ୍କା ଡିମାଣ୍ଡ କହିଲେ, ମୁଁ ତାକୁ ଦେଲି। ତାପରେ ବାର ତୀର୍ଥକୁ ଏରକମ ପାଟିତୁଣ୍ଡ ନାଗନ୍ତି। ଝିଅ ଅନ୍ୟ ମୋବାଇଲ ଆଣି ଫୋନ୍ କରନ୍ତି ମୋ ପାଖକୁ। ମୋ ପାଖରେ ଯେତେବେଳେ ଫୋନ୍ କରନ୍ତି, ବାର ତୀର୍ଥକୁ 20,000, 25,000 ଏଇମାନଙ୍କ ପାଇଁ ଦାବି କରନ୍ତି। ମୁଁ ନ ଦେଇଥିବାରୁ, କିଛି ଦେଇଥିବାରୁ, କିଛି ନ ଦେଇଥିବାରୁ କିନ୍ତୁ ସେମାନେ ଝିଅ ଉପରକୁ ଟିକେ ଅତ୍ୟାଚାର କରନ୍ତି। କିନ୍ତୁ ଝିଅ ଭିତରେ ଭିତରେ ଚାପି ରଖେ, କିନ୍ତୁ ମୋତେ ଟିକେ ଜଣାନ୍ତିନି।
ବାପାଙ୍କ ରିପୋର୍ଟ ଉପରେ, ପୀତବାସ ଦାସ ହେଉଛନ୍ତି ତାଙ୍କ ବାପା, ସେ ମହିଳାଙ୍କର। ତାଙ୍କ ବାପାଙ୍କ ରିପୋର୍ଟରେ ଗୋଟେ ଆମର କେସ୍ ହେଇଛି ଚାନ୍ଦବାଲି ଥାନାରେ, 286 ନମ୍ବର କେସ୍, ବଧୂ ହତ୍ୟା ମାମଲାରେ କେସ୍ ରେଜିଷ୍ଟ୍ରି ହେଇଛି ୟାଙ୍କର ପରିବାର ବାଲାଙ୍କ ନାଁରେ। ଆଉ ସେ ଯେଉଁ ସ୍ତ୍ରୀ ଲୋକ ମରିଛନ୍ତି, ତାଙ୍କର ହଜବେଣ୍ଡ ତ ବିଜୟୱାଡ଼ାରେ ରାଜମିସ୍ତ୍ରୀ କାମ କରନ୍ତି, ସେ ତ ମାସେ ହେଲା ଯାଇଛନ୍ତି। ଆଉ ତେଣୁ ଆମେ ତାକୁ ଆଜି ପୋଷ୍ଟମର୍ଟମ୍ ପାଇଁ କରୁଛୁ। ପୋଷ୍ଟମର୍ଟମ୍ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ହେବ। କାଲି ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ସରିଛି, ଆଜି ବି ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ତେଣୁ ଆମେ ତଦନ୍ତ ପରେ କହିପାରିବୁ ଯେ କେମିତି ମୃତ୍ୟୁ ହେଇଛି, କ'ଣ ହେଇଛି, ସେ ଅନୁସାରେ ଆମେ ତଦନ୍ତ କରୁଛୁ।